ଏକ୍ଜାମିନ୍ କରୁଛୁ।
ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟ୍। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଲୁଟ୍। ଦୁଇ ବାଇକ୍ରେ ଚାରି ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 2 ଲକ୍ଷ ଟଙ୍କା। ପାଖାପାଖି 2ଟା ସମୟର ଘଟଣା। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏସ୍ପି ସାଗରିକା ନାଥ। ପିସ୍ତଲ ଦେଖାଇ ଷ୍ଟ୍ରଙ୍ଗ ରୁମ୍ ଓ କାଉଣ୍ଟର କ୍ୟାଶରୁ ଲୁଟି ନେଇଛନ୍ତି ଟଙ୍କା। ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟ୍। ସୁନ୍ଦରଗଡ଼ ଥାନା ଅଞ୍ଚଳରେ ଥିବା ଉତ୍କଳ ବ୍ୟାଙ୍କରୁ ଲୁଟ୍ ହୋଇଛି। ଦୁଇଟି ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପାଖାପାଖି 2ଟା ସମୟର ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏସ୍ପି ସାଗରିକା ନାଥ। ପିସ୍ତଲ ଦେଖାଇ ଷ୍ଟ୍ରଙ୍ଗ ରୁମ୍ ଓ କାଉଣ୍ଟର କ୍ୟାଶରୁ ଲୁଟି ନେଇଛନ୍ତି ଟଙ୍କା।
1:50ରୁ ଭିତର କଥା ଏଇଟା। ଏଇ ଭିତରେ ସେମାନେ ଆଜ୍ଞା ଚାରିଜଣ ପିଲା ଭିତରକୁ ଆସିଲେ। ସେ ସମୟରେ ଆମର ଗ୍ରାହକ ବି ନଥିଲେ। ଦୁଇଟା ଯେଉଁ ଗ୍ରାହକ ଥିଲେ, ସେମାନେ ଆଉ ଟିକେ ବାହାରକୁ ଗଲା ପରେ ତାପରେ ସେମାନେ ଭିତରକୁ ତାନେ ପଶିଲେ। ମୁଁ ମୋ ସିଟ୍ରେ ବସିଛି, ମ୍ୟାଡ଼ାମ୍ ତାଙ୍କ ସିଟ୍ରେ ବସିଛନ୍ତି। ସେମାନେ ସିଧା ଆସିକି ଭିତରକୁ ଗଲେ। ଭିତରେ ତାନେ ମ୍ୟାଡ଼ାମକୁ ପ୍ରଥମେ ପିସ୍ତଲ ଦେଖେଇଲେ। ପିସ୍ତଲ ଦେଖିଲା ପରେ ସେ ତାନେ ଡରିଗଲେ। ଆଉ ଟିକେ ଯେତେବେଳେ ତାଙ୍କ ପାଟି ଶୁଭିଲା, ମୁଁ ତାର ଓଲଟିକି ଯେତେବେଳେ ଦେଖୁଛି କ'ଣ ହେଉଛି ବୋଲି ଯେତେବେଳେ କହୁଛି, ସେତେବେଳେ ମୋତେ ବି ଜଣେ ପିସ୍ତଲ ଦେଖୁଛି, ଦୁଇ ଜଣ ପିସ୍ତଲ। ମୁଁ ଜାଣିଗଲି ଯେ ମାନେ ଆସିଗଲେ, ଏଇଟା ରବର ଆସିଗଲେ। ତାର ମୁଁ ବହୁତ ଚୁପ୍ ରହିଲି। ତାପରେ ଆମ ପାଖରୁ ଆଜ୍ଞା ଚାବି, ମୋବାଇଲ, ଯାହାର ଯେମିତି ଥିଲା ସବୁ ସେମାନେ ତାନେ ଆମର ନେଇଗଲେ। ଡ୍ରରୁ, କ୍ୟାସ୍ ଡ୍ରରୁ କ୍ୟାସ୍ ନେଇଗଲେ। ମ୍ୟାଡ଼ାମକୁ ଧରିକି ଚାବି ଧରି ଧରିକି ତାପରେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଆସିଲେ। ଷ୍ଟ୍ରଙ୍ଗ ରୁମ୍ରୁ ଯାହା କ୍ୟାସ୍ ଥିଲା ସେଇଟା ବି ସେମାନେ ନେଇଗଲେ। ପାଖାପାଖି ଆଜ୍ଞା 2,87,000। ଆମର ତ 410 ଟଙ୍କା ଥିଲା, ତା ଭିତରୁ 119 ଟଙ୍କା କଏନ୍ ଥିଲା, କଏନ୍ଟା ନେଇନାହାନ୍ତି, ବାକି ସବୁ ସେ ନେଇଗଲେ।
ଡେଙ୍ଗୁ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଗତକାଲି ସୁଦ୍ଧା ଭୁବନେଶ୍ୱରରେ 276 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମଗ୍ର ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 427 ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗତ 30 ତାରିଖଠାରୁ ଭୁବନେଶ୍ୱରରେ ଡେଙ୍ଗୁ କେସ୍ ବଢୁଛି। ବର୍ତ୍ତମାନ ପ୍ରତିଦିନ ପ୍ରାୟ 15ରୁ 20 କେସ୍ ସାମ୍ନାକୁ ଆସୁଛି। ତଥାପି ଡେଙ୍ଗୁ ନିରାକରଣ ପାଇଁ ବିଭିନ୍ନ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ସମସ୍ତଙ୍କୁ ସଚେତନ କରାଯାଉଛି। ଘର ଚାରିପାଖରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ବିଏମ୍ସି ତରଫରୁ ମଶା ମରା ଅଭିଯାନ ଚାଲିଛି। 7 ଦିନରୁ ଅଧିକ ପାଣି ଜମିଲେ ଡେଙ୍ଗୁ ମଶା ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ସପ୍ତାହକୁ ଥରେ ଘର ଚାରିପଟ ପାଣି ସଫା କରନ୍ତୁ।
ଭୂତାଣୁ ଜନିତ ରୋଗ, ମଶାବାହିତ ରୋଗ, ଏଡିସ୍ ମଶା ଯୋଗୁଁ ବ୍ୟାପେ। ଥରେ ଗୋଟେ ଜାଗାରେ ପାରାସାଇଟ୍ ଲୋଡ଼ ବଢ଼ିଗଲେ ତାର ଜୀବନ କାଳ ଯେତିକି ସମୟ ରହିବ, ତା ଯେତେ ଆପଣ କଣ୍ଟ୍ରୋଲ ମେଜର କଲେ, କଣ୍ଟ୍ରୋଲ ମେଜର କରୁଛେ ନୂଆ ମଶା ସୃଷ୍ଟି ହେବେନି ବୋଲି, କିନ୍ତୁ ଯେଉଁ ମଶା ଅଛନ୍ତି ତାଙ୍କ ଇଫେକ୍ଟ ରହିବ। ଇଏ ହାରାହାରି ମାସ ଦେଢ଼ ମାସ ପର୍ଯ୍ୟନ୍ତ ପ୍ରାୟ ରହେ, ଏହା ହେଉଛି ତଥ୍ୟ। ତେଣୁ କିଛି ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ଚିନ୍ତାଜନକ ଏଇଥିପାଇଁ ନୁହଁ ଯେ ପ୍ରାୟ ଗୋଟେ ନିର୍ଦ୍ଦିଷ୍ଟ ଏଇ 15ରୁ 20 ଭିତରେ ରିପୋର୍ଟ ଆସୁଛି ପ୍ରତିଦିନ। ବର୍ଷା ଯୋଗୁଁ ଯେଉଁଠି ପାଣି ଜମିକି ରହୁଛି ସେଇ ଜାଗାରେ ଯଦି 7 ଦିନରୁ ଅଧିକା ପାଣି ଜମିଲା ତାହେଲେ ମଶା ବଂଶ ବିସ୍ତାର ହେବାର ସମ୍ଭାବନା ଅଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ପ୍ରତି 7 ଦିନରେ ଗୋଟେ ଦିନ ଘର ଚାରିପଟ ବୁଲିକି ଯେଉଁଠି ପାଣି ଜମା ହେବ ତାକୁ ଓଲଟେଇ ଦିଅନ୍ତୁ, ଉଗୁଡ଼େଇ ଦିଅନ୍ତୁ। ଏଇଟା ଗୋଟେ ଦିନ ଡ୍ରାଏ ଡେ ପାଳନ କରନ୍ତୁ।
ମଉଳିବାରେ ଲାଗିଛି ରାୟଗଡ଼ା ଜିଲ୍ଲାର।